ଯେ 2018 ମସିହାରେ ଯେଉଁ ଉଦ୍ୟମ ହେଲା, ଚାବି ଆସିଲା କଲେକ୍ଟରେଟ୍ରୁ ଭିତର ଭଣ୍ଡାରର, କିନ୍ତୁ ସେଇ ଚାବିରେ ତାଲା ଫିଟିଲା ନାହିଁ। ତେଣୁ ସେ କାହିଁକି ଫିଟିଲା ନାହିଁ? ସେଇଟା ପ୍ରକୃତ ଚାବି କି ନୁହଁ? ଯଦି ସେଇଟା ପ୍ରକୃତ ଅସଲ ଚାବି ନୁହଁ, ତାହେଲେ ଅସଲ ଚାବି କେଉଁଠି ଅଛି? ଏ ପ୍ରଶ୍ନକୁ ନେଇକି ଆମର କମିଶନ ଅଫ୍ ଇନକ୍ୱାରି ବସିଲା। ସେ କମିଶନ ଇନକ୍ୱାରି ଆସିଲା ପରେ ସରକାରଙ୍କର ଆଉ କୌଣସି ପଦକ୍ଷେପ ଆସିଲା ନାହିଁ। ସେ କମିଶନ ଅଫ୍ ଇନକ୍ୱାରି ରିପୋର୍ଟ ବି ଆମେ ଜାଣିପାରିଲୁ ନାହିଁ। ଜିନିଷଟା ସେଇଠି ସ୍ଥଗିତ ରହିଗଲା। ତେଣୁ ମ୍ୟାନେଜିଂ କମିଟିରେ ଆମେ ଆଲୋଚନା କଲୁ ଯେ ଏଇଟା ଠିକ୍ ନୁହଁ, ଆମକୁ ଯେମିତି ହେଲେ ରତ୍ନଭଣ୍ଡାର ଖୋଲିବାକୁ ହେବ। ସେ କମିଶନ ଅଫ୍ ଇନକ୍ୱାରି ସରକାର ପବ୍ଲିକ୍ କରନ୍ତୁ କି ନ କରନ୍ତୁ, ତା ଉପରେ କିଛି ପଦକ୍ଷେପ ନିଅନ୍ତୁ କି ନ ନିଅନ୍ତୁ, ଆମକୁ ରତ୍ନଭଣ୍ଡାର ଖୋଲିବାକୁ ହେବ। ତେଣୁ ଗତ ଅଗଷ୍ଟ ମାସରେ ମ୍ୟାନେଜିଂ କମିଟି ଏ ନିଷ୍ପତ୍ତି ନେଲେ ଯେ ଏଇ ବର୍ଷ, ଚଳିତ ବର୍ଷ ଆମକୁ ଯେମିତି ହେଲେ ଖୋଲିବାକୁ ହେବ।